ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅର୍ଥାତ୍ ସୁପରଷ୍ଟାର ଆମିର ଖାନ ପୁଣି ଥରେ ଚର୍ଚ୍ଚାରେ। ନିଜକୁ ଦମଦାର ଅଭିନୟ ପାଇଁ ଦେଶ ବିଦେଶରେ ଜଣାଶୁଣା ଏହି ଅଭିନେତା ମୁମ୍ବାଇର ବାନ୍ଦ୍ରାସ୍ଥିତ ନିଜ ବାସଭବନରେ ତୃତୀୟ ବିବାହ କରିଛନ୍ତି। ନିଜର ଗର୍ଲଫ୍ରେଣ୍ଡ ତଥା ସଫଳ ବିଜନେସ୍ ଓମ୍ୟାନ୍ ଗୌରୀ ସ୍ପ୍ରେଟଙ୍କ ସହ ସେ କୋର୍ଟ ମ୍ୟାରେଜ କରିଛନ୍ତି। ଗତ ଶନିବାର ମୁମ୍ବାଇରେ ପ୍ରବଳ ବର୍ଷା ହୋଇଥିବା ସତ୍ତ୍ୱେ ଆମିରଙ୍କ ଘର ରଙ୍ଗ ବେରଙ୍ଗରେ ଆଲୋକରେ ଝଲସି ଉଠିଥିଲା। ଏବେ 60 ବର୍ଷ ବୟସରେ ଆମିର ଖାନ ନିଜ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆମିର ଖାନଙ୍କ ପୂର୍ବ ଦୁଇଟି ବିବାହ ଭଳି ଏହି ତୃତୀୟ ବିବାହ ମଧ୍ୟ ଅତ୍ୟନ୍ତ ସାଧାରଣ ଓ ସାଧାସିଧା ଢଙ୍ଗରେ ସମ୍ପନ୍ନ ହୋଇଛି। ଏହି ସ୍ୱତନ୍ତ୍ର ଉତ୍ସବରେ ବଲିଉଡ ଇଣ୍ଡଷ୍ଟ୍ରିର ଅଧିକ ଲୋକ ନଜର ଆସିନଥିଲେ ବି ଆମିରଙ୍କ ପୁରା ପରିବାର ଏବଂ କିଛି ନିକଟତର ବନ୍ଧୁ ଉପସ୍ଥିତ ଥିଲେ। ଏହି ସମାରୋହରେ ଆମିରଙ୍କ ପ୍ରଥମ ପତ୍ନୀଙ୍କ ଝିଅ ଆଇରା ଖାନ ନିଜ ସ୍ୱାମୀ ନୁପୁର ଶିଖାରେଙ୍କ ସହ ପହଞ୍ଚିଥିବା ବେଳେ ବଡ଼ ପୁଅ ଜୁନେଦ ଖାନ ମଧ୍ୟ ପିତାଙ୍କ ବିବାହର ସାକ୍ଷୀ ସାଜିଥିଲେ। ଏହା ବ୍ୟତୀତ ଖେଳ ଜଗତରୁ ପ୍ରସିଦ୍ଧ କ୍ରିକେଟର ଇରଫାନ ପଠାନ ଓ ରାଜନୀତି ଜଗତରୁ ଆମିରଙ୍କ ଅତି ନିକଟତମ ଏମଏନଏସ୍ ମୁଖ୍ୟ ରାଜ ଠାକରେ ମଧ୍ୟ ଏହି ସାହି ବିବାହରେ ସାମିଲ ହୋଇଥିଲେ। ଲଗାନ ଫିଲ୍ମର ବାଘା ଚରିତ୍ରରେ ଅଭିନୟ କରିଥିବା ଅଭିନେତା ଅମିନ ହାଜିଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା। ତେବେ କହି ରଖୁଛୁ ଯେ ଆମିର ଖାନ ପ୍ରଥମେ 1986ରେ ରୀନା ଦତ୍ତାଙ୍କୁ ବିବାହ କରିଥିଲେ। ଏହି ସମ୍ପର୍କ ପ୍ରାୟ 16 ବର୍ଷ ଚାଲିବା ପରେ 2002ରେ ଦୁହିଁଙ୍କର ଛାଡ଼ପତ୍ର ହୋଇଥିଲା। ଏହି ବିବାହରୁ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ପୁଅ ଜୁନେଦ, ଯିଏ ଏବେ ଜଣେ ଅଭିନେତା, ଏବଂ ଝିଅ ଆଇରା, ଯିଏ ଜଣେ ଏବେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ଏହାପରେ ଆମିର 2005ରେ କିରଣ ରାଓଙ୍କୁ ବିବାହ କରିଥିଲେ। ପ୍ରାୟ 15 ବର୍ଷର ସଂସାର ପରେ 2021ରେ ଉଭୟେ ଆପୋଷ ସହମତିରେ ଅଲଗା ହୋଇଯାଇଥିଲେ। ଦ୍ୱିତୀୟ ପତ୍ନୀଙ୍କ ଠାରୁ ମଧ୍ୟ ତାଙ୍କର ଆଜାଦ ନାମକ ଏକ ପୁଅ ଅଛି। ଏବେ ଆମିର ଖାନ ଗୌରୀ ସ୍ପ୍ରେଟଙ୍କ ସହ ତୃତୀୟ ବିବାହ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତେବେ ସବୁଠାରୁ ଖାସ କଥା ହେଉଛି, ଆମିରଙ୍କ ନିଜର ଦୁଇ ପୂର୍ବତନ ପତ୍ନୀଙ୍କ ସହ ସମ୍ପର୍କ ବେଶ ମଧୁର ରହିଛି ଏବଂ ପାରିବାରିକ ଉତ୍ସବ ଗୁଡ଼ିକରେ ସମସ୍ତଙ୍କୁ ଏକାଠି ଦେଖିବାକୁ ମଧ୍ୟ ମିଳିଥାଏ। ଆମିର ଓ ଗୌରୀଙ୍କ ଏହି ନୂଆ ଜୀବନର ଫଟୋଗୁଡ଼ିକ ଏବେ ଇଣ୍ଟରନେଟରେ ହଲଚଲ ସୃଷ୍ଟି କରିଛି।